ତ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଯେହେତୁ ଏଇ ଦୁର୍ଘଟଣାରେ ଯାହା ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ପରିବାର ଅନେକ ସଦସ୍ୟ ମଧ୍ୟ ରହିଛନ୍ତି, ମନ୍ତ୍ରୀ ବିକ୍ରମ ଆରୁଖଙ୍କର ମଧ୍ୟ ସମ୍ପର୍କୀୟ ରହିଛନ୍ତି ଯେଉଁମାନେ ମୃତକ ରହିଛନ୍ତି। ବର୍ତ୍ତମାନ ସମୟରେ ଏମ୍କେସିଜି ହସ୍ପିଟାଲ ଆପଣ ଦେଖୁଛନ୍ତି, ଯାହା ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ଲତିକା ପ୍ରଧାନ ଯିଏ ବିଧାୟିକା ରହିଛନ୍ତି ସେ ମଧ୍ୟ ବର୍ତ୍ତମାନ ସମୟରେ ଯାଇଛନ୍ତି ଏବଂ ସେଠି ତାଙ୍କର ଯେଉଁ ଆହତମାନେ ରହିଛନ୍ତି ଏମ୍କେସିଜିରେ ଯେଉଁ ଦୁର୍ଘଟଣାରେ ଆହତ ସମ୍ପର୍କୀୟଙ୍କୁ ବିକ୍ରମ ଆରୁଖ ଆଉ ଲତିକା ପ୍ରଧାନ ଭେଟିଛନ୍ତି। ଇଏ ହେଉଛି ତାର ଚିତ୍ର, ହସ୍ପିଟାଲର ଚିତ୍ର। ହସ୍ପିଟାଲ ଆସି ଆହତଙ୍କୁ ଭେଟିଛନ୍ତି, ନିଜ ସମ୍ପର୍କୀୟଙ୍କୁ ଭେଟିଛନ୍ତି ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ଲତିକା ପ୍ରଧାନ। ତ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଯେହେତୁ ଏଇ ଦୁର୍ଘଟଣାରେ ଯାହା ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ପରିବାର ଅନେକ ସଦସ୍ୟ ମଧ୍ୟ ରହିଛନ୍ତି, ମନ୍ତ୍ରୀ ବିକ୍ରମ ଆରୁଖଙ୍କର ମଧ୍ୟ ସମ୍ପର୍କୀୟ ରହିଛନ୍ତି ଯେଉଁମାନେ ମୃତକ ରହିଛନ୍ତି। ବର୍ତ୍ତମାନ ସମୟରେ ଏମ୍କେସିଜି ହସ୍ପିଟାଲ ଆପଣ ଦେଖୁଛନ୍ତି, ଯାହା ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ଲତିକା ପ୍ରଧାନ ଯିଏ ବିଧାୟିକା ରହିଛନ୍ତି ସେ ମଧ୍ୟ ବର୍ତ୍ତମାନ ସମୟରେ ଯାଇଛନ୍ତି ଏବଂ ସେଠି ତାଙ୍କର ଯେଉଁ ଆହତମାନେ ରହିଛନ୍ତି ଏମ୍କେସିଜିରେ ଯେଉଁ ଦୁର୍ଘଟଣାରେ ଆହତ ସମ୍ପର୍କୀୟଙ୍କୁ ବିକ୍ରମ ଆରୁଖ ଆଉ ଲତିକା ପ୍ରଧାନ ଭେଟିଛନ୍ତି। ଇଏ ହେଉଛି ତାର ଚିତ୍ର, ହସ୍ପିଟାଲର ଚିତ୍ର। ହସ୍ପିଟାଲ ଆସି ଆହତଙ୍କୁ ଭେଟିଛନ୍ତି, ନିଜ ସମ୍ପର୍କୀୟଙ୍କୁ ଭେଟିଛନ୍ତି ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ଲତିକା ପ୍ରଧାନ।